ରଶ୍ମିକାଙ୍କୁ ଡେଟ୍ କରୁଛନ୍ତି ଶ୍ରୀନିବାସ। ସାଉଥ୍ ସୁନ୍ଦରୀ ରଶ୍ମିକାଙ୍କ ପ୍ରେମକୁ ନେଇ ଚର୍ଚ୍ଚା। ଶ୍ରୀନିବାସଙ୍କ ସହ ଏକାଠି ନଜର ଆସିଥିଲେ ରଶ୍ମିକା। ସାଉଥ୍ ସୁନ୍ଦରୀ ରଶ୍ମିକାଙ୍କ ପ୍ରେମ ସମ୍ପର୍କକୁ ନେଇ ଚାଲିଛି ଚର୍ଚ୍ଚା। ରଶ୍ମିକା ବର୍ତ୍ତମାନ ବଲିଉଡରେ ନିଜର ଯାଦୁ ଦେଖାଇଛନ୍ତି। ହେଲେ ଏବେ ତାଙ୍କ ଫିଲ୍ମ ପାଇଁ ନୁହେଁ, ବରଂ ପର୍ସନାଲ ଲାଇଫକୁ ନେଇ ଆଲୋଚନା ଜାରି ରହିଛି। ନିକଟରେ ମୁମ୍ବାଇ ବିମାନ ବନ୍ଦରରେ ରଶ୍ମିକା ନଜର ଆସିଥିଲେ। ତାହା ପୁଣି ଏକା ନୁହେଁ, ଶ୍ରୀନିବାସ ବେଲମକୋଣ୍ଡାଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ଉଭୟଙ୍କ ଡେଟିଂ ଗୁଜବ ଉଡ଼ିବା ଆରମ୍ଭ କଲା। ଏଥିସହିତ ଛତ୍ରପତି ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଥିବା ଶ୍ରୀନିବାସ ଗୁଜବ ଉପରେ ମୁହଁ ଖୋଲିଥିଲେ। ରିପୋର୍ଟରେ ଦର୍ଶାଯାଇଛି ଯେ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସହ ସମ୍ପର୍କ ଶେଷ କରିବା ପରେ ରଶ୍ମିକା ଶ୍ରୀନିବାସଙ୍କୁ ଡେଟ୍ କରୁଛନ୍ତି। ବିଜୟଙ୍କ ସହ ହୋଇଥିବା ବ୍ରେକଅପ୍ କିମ୍ବା ଶ୍ରୀନିବାସଙ୍କୁ ଡେଟ୍ କରୁଥିବା ସମ୍ପର୍କକୁ ନେଇ ରଶ୍ମିକା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏସବୁ ମଧ୍ୟରେ ଶ୍ରୀନିବାସ ନିଶ୍ଚିତ କରିଛନ୍ତି ଯେ ସେ ରଶ୍ମିକାଙ୍କୁ ଡେଟ୍ କରୁନାହାନ୍ତି। ଶ୍ରୀନିବାସ କହିଛନ୍ତି ଯେ ଆମେ କେବଳ ଭଲ ବନ୍ଧୁ ଥିଲୁ ଏବଂ ବିମାନ ବନ୍ଦରରେ ଆମେ ପରସ୍ପର ସହ ବହୁତ ଝଗଡ଼ା କରିଥିଲୁ। ଆମେ ଦୁହେଁ ହାଇଦ୍ରାବାଦରୁ ମୁମ୍ବାଇକୁ ଆସିଛୁ। କହିବାକୁ ଗଲେ ରଶ୍ମିକାଙ୍କୁ ଶେଷ ଥର ପାଇଁ ବିଜୟଙ୍କ ତାମିଲ ଚଳଚ୍ଚିତ୍ର ୱାରିସରେ ଦେଖିବାକୁ ମିଳିଥିଲା। ସେ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ହିନ୍ଦୀ ଚଳଚ୍ଚିତ୍ର ଆନିମଲରେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ ତାଙ୍କୁ ରଣବୀର କପୁରଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ଏଥିସହିତ ଶ୍ରୀନିବାସଙ୍କ ସହ ଛତ୍ରପତି ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। Bureau report, rising Odisha.